ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପୁରା ମିଠା ଦୋକାନ ଭଳି ସ୍ୱାଦିଷ୍ଟ ବର୍ଫି, ପୁଣି ଘରେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ବର୍ଫି ରେସିପି। ଆଜି ଆମେ ଦୁଇଟି ସାମଗ୍ରୀରେ ହିଁ ବର୍ଫି ପ୍ରସ୍ତୁତ କରିବା, ଯେମିତି ପିଲାରୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ହାଫ୍ ଗିନା ବାଦାମ ନେଇଛି। ବାଦାମ ପୁରା ହାଲକା ଫ୍ରାଏ କରିକିରି ତାର ଚୋପାକୁ ସବୁ ମୁଁ ବାହାର କରିଦେଇଛି। ତ ଏବେ ଚାଲନ୍ତୁ ଗୋଟେ ଆମେ ଜାର୍ ନେବା। ତ ସେଇ ଜାର୍ରେ ବାଦାମକୁ ଆମେ ଏଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଏଠି କାଜୁ ବି ଏଡ଼୍ କରିପାରିବେ, ପିସ୍ତା ବାଦାମ ବି ଏଡ଼୍ କରିପାରିବେ। ତ ମୁଁ କେବଳ ଦୁଇଟି ହିଁ ସାମଗ୍ରୀରେ ଯେହେତୁ ବନାଉଛି, ତ ମୁଁ ଏଠି କେବଳ ବାଦାମ ହିଁ ନେଇଛି। ତ ଏବେ ଚାଲନ୍ତୁ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଧ୍ୟାନ ଦେବେ, ଗ୍ରାଇଣ୍ଡରକୁ ପୁରା ରହି ରହି ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଏକାଥରେ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଇଏ ତେଲ ବାହାରି ପଡ଼ିବ, ତ ପାଉଡ଼ର ବନିବନି। ତ ସେଇଥିପାଇଁ ରହି ରହି ଗ୍ରାଇଣ୍ଡିଙ୍ଗ କରିବେ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ପେନ୍କୁ ଅନ୍ କରିଦେଇଛି, ଗୋଟେ ଛୋଟ କରେଇ ନେଇଛି। ତ ଯେତିକି ମୁଁ ନେଇଥିଲି ବାଦାମ, ସେତିକି ହିଁ କ୍ୱାଣ୍ଟିଟିରେ ମୁଁ ଏଠି ଚିନି ନେଇଛି। ତ ଯେତିକି ଆପଣମାନେ ମିଠା ଖାଇବେ, ସେ ଅନୁସାରେ ଏଠିରେ ଚିନି ଏଡ଼୍ କରିବେ। ତ ଦେଖନ୍ତୁ, ମୁଁ ଯେତିକି ଚିନି ନେଇଥିଲି ତାର ହାଫ୍ କ୍ୱାଣ୍ଟିଟି ଏଠିରେ ମୁଁ ନେଇଛି ପାଣି। ତ ଏଠି ଯେହେତୁ ମୁଁ ଅଧା ଗିନା ଚିନି ନେଇଥିଲି, ତ ଅଧା ଗିନାରୁ ପୁରା ଅଧା ନେଇଛି ଏଥିରେ ମୁଁ ପାଣି। ତ ପାଣିକୁ ଏଡ଼୍ କରି ଟିକେ ମିକ୍ସ କରିଦେବେ। ଏଥିରେ ପୁଣି ଅଳ୍ପ ଟିକେ ଆମେ ଫୁଡ଼୍ କଲର୍ ଏଡ଼୍ କରିବା। ଫୁଡ଼୍ କଲର୍ ଏଠି ପୁରାପୁରି ଅପସନାଲ୍, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଫୁଡ଼୍ କଲର୍କୁ ଏଡ଼୍ କରି ଟିକେ ମିକ୍ସ କରିଦେବା। ମୁଁ ଏଠି ଅରେଞ୍ଜ ଫୁଡ଼୍ କଲର୍ ଦେଇଛି। ତ ଆମକୁ ଆମେ ଗୋଟେ ତାର ବାଲା ଶିରା ପ୍ରସ୍ତୁତ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋର ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଟିକେ ଚେକ୍ କରିବା ଆମର ଏ ଶିରାଟି ପ୍ରସ୍ତୁତ ହେଲା କି ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବେ। ତ ପୁଣି ସେଇ ଚାମଚଟି ହିଁ ନେବେ। ତ ଚାମଚରେ ଅଳ୍ପ ଟିକେ ବାହାର କରି ସେଇଥିରେ ଆମେ ଚେକ୍ କରିବା ଏବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଚେକ୍ କରିବେ ପୁରା ହାତ ସାହାଯ୍ୟରେ। ତ ଦେଖନ୍ତୁ, ଆମର ଗୋଟେ ତାର ବାଲା ବନିଗଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଗ୍ୟାସ୍ ପେନ୍କୁ ଅଫ୍ କରିଦେବା। ଯଦି ଆପଣମାନେ ଆଉ ଗ୍ୟାସ୍ ପେନ୍କୁ ପୁରା ଚଲାଇବେ, ତାହେଲେ ଦେଖିବେ ପୁରା ଗାଢ଼ା ବନିଯିବ ଶିରା। ତ ସେଇଥିରେ ଏବେ ଏଇ ବାଦାମ ପାଉଡ଼ରକୁ ଏଡ଼୍ କରି ମିକ୍ସ କରିଦେବା। ତ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ଯେତେ ପୁରା ଇଏ ଥଣ୍ଡା ହେଇଯିବ, ସେତେ ପୁରା ଇଏ ଗାଢ଼ା ପୋଜିସନ୍କୁ ଆସିଯିବ। ତ ଧୀରେ ଧୀରେ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆକୁ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଆମର ଇଏ ବିନା ଖୋଆ, ବିନା କ୍ଷୀର, ବିନା ମିଲ୍କ ପାଉଡ଼ରରେ ବନାଉଛନ୍ତି। ତ ଦୁଇଟି ହିଁ ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା। ଆପଣମାନେ ଚାହିଁଲେ ଏଇ ସମୟରେ ଅମୁଲ ବି ଏଡ଼୍ କରିପାରିବେ। ଯଦି ଅମୁଲ ଏଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଖୋଆ ଭଳି ଟେଷ୍ଟ ଆସିବ। ତ ମୁଁ ଏଡ଼୍ କରୁନି, କିନ୍ତୁ ଆପଣମାନେ ନିଶ୍ଚୟ କରିବାକୁ ଚାହିଁଲେ କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି, ସେଥିରେ ଅଳ୍ପ ଟିକେ ଘିଅ ଏଡ଼୍ କରି ଗ୍ରୀସ୍ କରି ଆକୁ ଆମେ ସାଇଡ଼୍ରେ ରଖିଦେବା। ଆପଣମାନେ ଯେଉଁଥିରେ ଚାହିଁବେ ଆକୁ ସେଟ୍ କରିପାରିବେ। ଇଏ ପୁରାପୁରି ଇଜିଲି ବନିଯାଏ ଆଉ ବହୁତ ବଢ଼ିଆ ଖାଇବା ବି ଟେଷ୍ଟି ଲାଗେ। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଉଛି ଘିଅ। ତ ଯଦି ଆପଣମାନେ ଘିଅ ଏଡ଼୍ କରିବେ, ଦେଖିବେ ଘିଅର, ଯେହେତୁ ଆମେ ମିଠା ବନାଉଛନ୍ତି, ଘିଅର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଆମର ଏ ମିଠାଟି ପୁରା ସଫ୍ଟ ବି ବନିବ, ଯେମିତି ପାଟିରେ ଏଡ଼୍ କରୁ କରୁ ମିଳିଯିବ, ସେଇଭଳି ପୁରା ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ଘିଅ ନିଶ୍ଚୟ ଗୋଟେ ଚାମଚ ଏଡ଼୍ କରିବେ। ତ ଘିଅ ଏଡ଼୍ କରିବା ପରେ ଦେଖନ୍ତୁ, ପୁରା ଏ do ପୋଜିସନ୍କୁ ଆସିଗଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ସେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରି ପୁରା ହାଲକା ଥଣ୍ଡା କରିବେ। ଥଣ୍ଡା ହେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ହାତ ସାହାଯ୍ୟରେ ଟିକେ ତାକୁ ଚକୁଟି ଟିକେ ସଫ୍ଟ ବନେଇଦେବେ। ତ ଏଇଭଳି ପୁରା ସଫ୍ଟ ବନିବା ଦ୍ୱାରା ଦେଖିବେ ମାନେ ଆମର ଖାଇବା ବି ବହୁତ ବଢ଼ିଆ ଲାଗିବ ଆଉ ଚିକଣ ବି ଲାଗିବ, ଦେଖିବା ବି ବହୁତ ସୁନ୍ଦର ଦେଖାଯିବ। ତ ଗୋଟେ ଦେଖନ୍ତୁ, ମୁଁ ଏଠି ବେଲଣା ବାଡ଼ି ନେଇଛି। ଆପଣମାନେ ଚାହିଁଲେ ହାତରେ ବି ୟାକୁ ସେପ୍ ଦେଇପାରିବେ। ମୁଁ ଏଠି ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ହିଁ ଦେବି। ତ ଏଇଭଳି ଭାବରେ ପୁରା ଗୋଲାକାର ବନେଇଦେବି। ଆପଣମାନେ ଯେତିକି ମୋଟା ପତଲା ସେଇଟା ଆପଣଙ୍କ ହିସାବରେ ରଖିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ ଗୋଲା ବନେଇ ଦେଇଛି। ଆକୁ ପୁରା ସେଟ୍ ହେବା ପାଇଁ ମୁଁ ଏଠି 15 ମିନିଟ୍ ହିଁ, ଯେହେତୁ ଆପଣମାନଙ୍କୁ ଦେଖେଇବାର ଅଛି, ସେଟ୍ କରି ଥଣ୍ଡା ହେବା ପାଇଁ ରଖିବି। ତ ଆପଣମାନେ ଆକୁ ଥଣ୍ଡା ହେବା ପାଇଁ ପୁରା ଗୋଟେ ଘଣ୍ଟା ପୁରା ସେଟ୍ ହେବା ପାଇଁ ରଖିଦେବେ। ଗୋଟେ ଘଣ୍ଟା ପରେ କଟିଂ କରିବେ, ତ ଦେଖିବେ ପରଫେକ୍ଟ ଆପଣମାନଙ୍କର କଟିଂ ହେବ। ତ ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଯେହେତୁ ଆମେ ବର୍ଫି ବନେଇଛନ୍ତି, ତ ବର୍ଫିର ହିଁ ମୁଁ ଏଠି ସେପ୍ ଦେଉଛି। ତ ଏଇଭଳି ଛୁରୀ ସାହାଯ୍ୟରେ ତାକୁ କଟିଂ କରିଦେବେ।
ତ ଇଏ ବନେଇବାଟା ବହୁତ ଇଜି। ଦେଖନ୍ତୁ, ମୁଁ ଦୁଇଟି ହିଁ ସାମଗ୍ରୀରେ କେତେ ବଢ଼ିଆ ପୁରା ଯେମିତି ମିଠା ଦୋକାନ ଭଳି ସ୍ୱାଦିଷ୍ଟ ମିଠା ଆମେ ଘରେ ବନେଇ ପାରୁଛନ୍ତି। ତ ଦାମୀ ମିଠା ଇଏ ମାର୍କେଟରେ ରେଟ୍ ବି ପଡ଼େ। ତ ଆପଣମାନେ କମ୍ ଟଙ୍କାରେ, କମ୍ ଦେଖିବେ ଖର୍ଚ୍ଚରେ, କମ୍ ସମୟରେ ଆକୁ ଘରେ ବନେଇ ପ୍ରସ୍ତୁତ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଉଛି ଡ୍ରାଇ ଫ୍ରୁଟ୍। ଆପଣମାନେ ଯାହା ବି ପସନ୍ଦ ଆପଣମାନେ ନେଇପାରିବେ। ତ ମୁଁ ଅଳ୍ପ ଟିକେ ପିସ୍ତା ବାଦାମ ନେଇଛି। ତ ପିସ୍ତା ବାଦାମକୁ ଏଇଭଳି ଭାବରେ ପୁରା ଗ୍ରୀସ୍ କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଆମର ଏଇ ବର୍ଫିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଦେଖି ଜାଣିପାରୁଥିବେ, ପୁରାପୁରି ମିଠା ଦୋକାନ ଭଳି ସ୍ୱାଦିଷ୍ଟ ବର୍ଫି ଆମର ବନେଇକି ପୁରା ରେଡ଼ି ହେଇସାରିଛି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ପୁଣି ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି। ତ ଦେଖନ୍ତୁ, କେତେ ସଫ୍ଟ ବି ବନିଛି, ଯେମିତି ପାଟିରେ ଏଇଠି କରୁ କରୁ ପୁରା ମିଳେଇଯିବ, ଖୋଆ ଭଳି ହିଁ ରହିଛି। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରନ୍ତୁ, ଦେଖିବେ ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।